ନମସ୍କାର। ଆଜି ଆସନ୍ତୁ ଶୁଣିବା ସାନ୍ତା କ୍ଲଜ୍ଙ୍କ ଉପରେ ଗୋଟିଏ ସୁନ୍ଦର କାହାଣୀ। ବହୁତ ଦିନ ତଳର କଥା। ନିକୋଲସ୍ ନାମରେ ଜଣେ ବହୁତ ବଡ଼ ଧନୀ ଲୋକ ରହୁଥିଲେ। ନିକୋଲସ୍ ଜଣେ ଉଦାର ତଥା ଦୟାପରାୟଣ ବ୍ୟକ୍ତି ଥିଲେ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଖୁସି ରଖିବାକୁ ସେ ସବୁ ସମୟରେ ପସନ୍ଦ କରୁଥିଲେ। ନିକୋଲସ୍ ଛୋଟ ଛୋଟ ପିଲାମାନଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ଅନେକ ସମୟରେ ସେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଉପହାରମାନ ପ୍ରଦାନ କରୁଥିଲେ। ନିକୋଲସ୍ଙ୍କର ଏକ ବିଶେଷ ରୁଚି ଥିଲା। ସେ ନିଜର ଖାଲି ସମୟରେ କାଠରେ ସୁନ୍ଦର ଖେଳନା ତିଆରି କରୁଥିଲେ। ସେଥର ଖ୍ରୀଷ୍ଟମାସ ପର୍ବ ଆସି ପହଞ୍ଚିଲା। ସେଇ ଖ୍ରୀଷ୍ଟମାସ ପର୍ବରେ ନିକୋଲସ୍ ପିଲାମାନଙ୍କୁ କିଛି ନୂଆ ଉପହାର ଦେବାକୁ ଭାବି ବସିଲେ ନିଜ ପାଖ ପଡ଼ୋଶୀ ପିଲାମାନଙ୍କ ପାଇଁ। ଏହାପରେ ନିକୋଲସ୍ ଅନେକ ଗୁଡ଼ିଏ କାଠରେ ଖେଳନା ତିଆରି କଲେ। ସେଥର ଖ୍ରୀଷ୍ଟମାସ ମାସରେ ଅତ୍ୟଧିକ ଥଣ୍ଡା ପାଇଁ ବାହାରେ ବରଫ ପଡ଼ୁଥାଏ। ବାହାରକୁ ବାହାରିବା ବହୁତ କଷ୍ଟ ହେଉଥାଏ। ନିକୋଲସ୍ ଭାବିଲେ, ଏତେ ଥଣ୍ଡାରେ ପିଲାମାନେ କେବେ ବି ବାହାରକୁ ବାହାରିବେ ନାହିଁ। ଏହାପରେ ନିକୋଲସ୍ ନିଜେ ରାତିରେ ଉପହାର ସବୁକୁ ଧରି ପିଲାମାନଙ୍କ ନିକଟରେ ପହଞ୍ଚାଇବାକୁ ଲାଗିଲେ। ପ୍ରବଳ ଥଣ୍ଡାରେ ପିଲାମାନଙ୍କ ନିକଟରେ ଉପହାର ପହଞ୍ଚାଇ ପହଞ୍ଚାଇ ନିକୋଲସ୍ କିଛି ସମୟ ଭିତରେ ବହୁତ ଥକି ପଡ଼ିଲେ। ଏହାପରେ ସେ ନିଜ ଘରକୁ ଫେରି ବରଫ ଉପରେ ଚାଲୁଥିବା ନିଜର ଗାଡ଼ିଟିକୁ ଧରି ପୁଣି ଥରେ ପିଲାମାନଙ୍କ ନିକଟରେ ଖେଳନା ପହଞ୍ଚାଇବାରେ ଲାଗିଗଲେ। କିନ୍ତୁ ଅତ୍ୟଧିକ ବରଫ ପଡ଼ୁଥିବାରୁ ଗାଡ଼ିଟି ବି କିଛି ସମୟ ପରେ ସ୍ଥିର ହୋଇଗଲା। ଗାଡ଼ିଟି ଆଉ ଆଗକୁ ଚାଲିବାକୁ ସକ୍ଷମ ନଥିଲା। ନିକୋଲସ୍ ମନେ ମନେ ଭାବିବାକୁ ଲାଗିଲେ, ବାକି ରହିଯାଇଥିବା ପିଲାମାନଙ୍କ ମଧ୍ୟରେ ଖେଳନା ସବୁକୁ ସେ କେମିତି ପହଞ୍ଚାଇବେ? ଠିକ୍ ସେହି ସମୟରେ ନିକୋଲସ୍ଙ୍କ ନିକଟରେ ଜଣେ ପରୀ ପ୍ରକଟ ହେଲେ। ପରୀ ଜଣକ ନିକୋଲସ୍ଙ୍କୁ କହିଲେ, ତୁମେ ଟିକିଏ ବି ଚିନ୍ତା କର ନାହିଁ। ମୁଁ ତୁମକୁ ସାହାଯ୍ୟ କରିବାକୁ ଏଠାରେ ଆସି ପହଞ୍ଚିଛି। ଏବେଠୁ ତୁମ ଗାଡ଼ିର ଏହି ବଲଗା ହରିଣ ସବୁ ଆକାଶରେ ଉଡ଼ିପାରିବେ, ଯୁଆଡ଼େ ଚାହିଁବେ ଯାଇପାରିବେ। ସେମାନେ ତୁମକୁ ସବୁ ସ୍ଥାନକୁ ନେଇଯାଇପାରିବେ। ଖାଲି ସେତିକି ନୁହେଁ, ମୁଁ ତୁମକୁ କିଛି ବାମନ ଉପହାରରେ ଦଉଛି। ସେମାନେ ତୁମକୁ ଖେଳନା ଗଢ଼ିବାରେ ସବୁ ସମୟରେ ସାହାଯ୍ୟ କରିବେ। ତୁମର ପିଲାମାନଙ୍କ ପ୍ରତି ଏହି ଭଲ ପାଇବା ସବୁ ସମୟରେ ରହିଥାଉ। ଖାଲି ସେତିକି ନୁହେଁ, ଆଜିଠାରୁ ତୁମେ ସାଣ୍ଟା ନାମରେ ପରିଚିତ ହେବ। ସମସ୍ତଙ୍କ ନିକଟରେ ତୁମେ ସାନ୍ତା କ୍ଲଜ୍ ଭାବରେ ପ୍ରସିଦ୍ଧ ଲାଭ କରିବ। ସେବେଠାରୁ ନିକୋଲସ୍କୁ ସାନ୍ତା କ୍ଲଜ୍ ନାମରେ ସମସ୍ତେ ଜାଣିବାକୁ ଲାଗିଲେ।